Hi friends, this is Basudev Panda. Welcome to Master of English. ପିଲେ, ଆମର ଯେଉଁ ଭାରତ ଇତିହାସ ରହିଲା +2 ସେକେଣ୍ଡ ଇୟର ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତାର ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଜି ଆଲୋଚନା କରିବା। ସେ ପ୍ରଶ୍ନଟି ହେଉଛି ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ସମ୍ପର୍କରେ ବର୍ଣ୍ଣନା କର। So let's start it. ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ଥିଲା ଅଶେଷ, ମାନେ ବର୍ଣ୍ଣନା କରାଯାଇପାରିବ ନାହିଁ, ଏତେ ବହୁତ ଅଧିକା ଥିଲା। ଏହି ଧର୍ମର ଶୁଦ୍ଧପୁତ ଜୀବନଧାରା, ଆଦର୍ଶ ନୀତି ଭାରତୀୟ ଚିନ୍ତାଧାରା ଉପରେ ଗଭୀର ପ୍ରଭାବ ପକାଇଥିଲା। ଏହି ଧନ ମାନେ ଧର୍ମର ନୀତି, ଆଦର୍ଶ, ଚିନ୍ତା ଆମ ଭାରତୀୟ ଚିନ୍ତାଧାରା ଉପରେ ଗଭୀର ପ୍ରଭାବ ପକାଇଥିଲା। ଏହି ଧର୍ମ ଥିଲା ଏକ ଲୋକପ୍ରିୟ ଧର୍ମ। ଲୋକପ୍ରିୟ ମାନେ ସର୍ବଜନାଦୃତ ଧର୍ମ। ଭାରତୀୟ ଧର୍ମ, ଦର୍ଶନ, ସାହିତ୍ୟ, କଳା, ସ୍ଥାପତ୍ୟ ଉପରେ ବୌଦ୍ଧ ଧର୍ମର ଏକ ସ୍ଥାୟୀ ପ୍ରଭାବ ଅନୁଭୂତ ହେଇଥିଲା। ଯିବା ପରବର୍ତ୍ତୀ ପର୍ଯ୍ୟାୟ। ଏଇଟା ଥିଲା ଇଣ୍ଟ୍ରୋଡକ୍ସନ୍। ବର୍ତ୍ତମାନ ହେଲା ହିନ୍ଦୁ ଧର୍ମ ଉପରେ ବୌଦ୍ଧ ଧର୍ମର ପ୍ରଭାବ। ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା, ଅନେକ ମାତ୍ରାରେ ପ୍ରଭାବିତ କରିଥିଲା। ଅହିଂସା ବ୍ୟତୀତ, ଅହିଂସା ଗୁଣଟା ତ ଆମେ ବୌଦ୍ଧ ଧର୍ମରୁ ଶିଖିଛେ ପିଲେ। ମୂର୍ତ୍ତି ପୂଜା ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଶିଖେଇଥିଲା। ଅହିଂସା ଶିଖେଇଥିଲା, ତା ସହିତ କ'ଣ ଶିଖେଇଥିଲା? ମୂର୍ତ୍ତି ପୂଜା। ମହାଯାନ ବୌଦ୍ଧମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ବୁଦ୍ଧଦେବଙ୍କ ମୂର୍ତ୍ତି ପୂଜାକୁ ଅନୁସରଣ କରି ହିନ୍ଦୁମାନେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତିକୁ ମନ୍ଦିରରେ ସ୍ଥାପନ କରି ସେମାନଙ୍କୁ ପୂଜା କରିବାକୁ ଲାଗିଲେ। ବୌଦ୍ଧମାନଙ୍କର ଯେଉଁ ଗୋଟେ ବ୍ରାଞ୍ଚ ଅଛି ମହାଯାନ ବୋଲିକି, ସେମାନେ ବୌଦ୍ଧ ଧର୍ମ ବୁଦ୍ଧଦେବଙ୍କର ମୂର୍ତ୍ତି ପୂଜା କରନ୍ତି। ତାଙ୍କୁ ଦେଖିକି ହିନ୍ଦୁମାନେ କ'ଣ କଲେ? ନିଜ ଦେବାଦେବୀଙ୍କୁ ବି ମୂର୍ତ୍ତି ଆକାରରେ ପୂଜା କରିବା ପାଇଁ ଲାଗିଲେ। ତାପରେ କ'ଣ ହେଲା? ଜଟିଳ ଯାଗଯଜ୍ଞ ଆଦିର ବହୁଳାଂଶରେ ଅବସାନ ଘଟାଇଥିଲା ଏବଂ ଉପାସନା ପଦ୍ଧତିର ପ୍ରଚଳନ ଘଟିଲା। ତ ଏଇ ଯେତେବେଳେ ବୁଦ୍ଧ ଧର୍ମ ଆସିଲା, କ'ଣ ହେଲା? ଜଟିଳ ଯାଗଯଜ୍ଞ ପଦ୍ଧତି ଟିକେ କମିଗଲା ଏବଂ ଉପାସନା ପଦ୍ଧତି ବଢ଼ିଗଲା। ତାପରେ ଆଉ କ'ଣ ହେଇଥିଲା? ବ୍ରାହ୍ମଣମାନେ ସେମାନଙ୍କ ଧର୍ମକୁ ଅଧିକ ସଂହତ ଓ ମାର୍ଜିତ କରିଥିଲେ। ଅନ୍ୟ ଧର୍ମ ପ୍ରତି ହିନ୍ଦୁ ଧର୍ମ ସହନଶୀଳ ଭାବ ପ୍ରକଟିତ କରିଥିଲା। ହିନ୍ଦୁ ଧର୍ମର ସଂସ୍କାର କରାଯିବାରୁ ଭାଗବତ ଧର୍ମ ଏବଂ ଶୈବ ଧର୍ମର ସୂତ୍ରପାତ ଘଟିଥିଲା। କ'ଣ କ'ଣ ହେଇଥିଲା? ଭାଗବତ ଧର୍ମ ଓ ଶୈବ ଧର୍ମର ସୂତ୍ରପାତ ଘଟିଥିଲା। ହିନ୍ଦୁ ଧର୍ମ ଅହିଂସା ଓ ଭକ୍ତି ଉପରେ ଯେଉଁ ଗୁରୁତ୍ୱ ଦେଉଥିଲା, ତାହା ସ୍ୱମତାଭିମାନୀ ଥିଲା। ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। ଜାତି ପ୍ରଥାର ମାନେ ବିରୋଧ କିଭଳି ହେଇଥିଲା, ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା ପିଲେ। ହଁ, ଜାତି ପ୍ରଥାର ବିରୋଧ। ବୌଦ୍ଧ ଧର୍ମ ଜାତି ପ୍ରଥାକୁ ବିରୋଧ କରିଥିଲା ଏବଂ ଏହି ଧର୍ମ ଆଗରେ ବ୍ରାହ୍ମଣ ଠାରୁ ଶୂଦ୍ର ପର୍ଯ୍ୟନ୍ତ ସମସ୍ତେ ସମାନ ଥିଲେ। ବୁଦ୍ଧଦେବ ସମସ୍ତଙ୍କୁ
ନିର୍ବାଣ ପ୍ରାପ୍ତିର ମାର୍ଗ ଦର୍ଶନ କରୁଥିଲେ।
ବୁଦ୍ଧଦେବ ସମସ୍ତଙ୍କୁ ନିର୍ବାଣ ପ୍ରାପ୍ତିର ମାର୍ଗ ପ୍ରଦର୍ଶନ କରିଥିଲେ। ବୁଦ୍ଧଙ୍କ ଦ୍ୱାରା ପ୍ରଚାରିତ ଏହି ସାମ୍ୟବାଦ ପରବର୍ତ୍ତୀ ପର୍ଯ୍ୟାୟରେ ମହାତ୍ମା ଗାନ୍ଧୀ ଏବଂ ଆମ୍ବେଦକରଙ୍କୁ ବହୁ ମାତ୍ରାରେ ପ୍ରଭାବିତ କରିଥିଲା। କାହା କାହାକୁ ପ୍ରଭାବିତ କରିଥିଲା? ମହାତ୍ମା ଗାନ୍ଧୀ ଏବଂ ଆମ୍ବେଦକରଙ୍କୁ। କ'ଣ କରିଥିଲେ? ସମାଜର ବର୍ଣ୍ଣ ବୈଷମ୍ୟକୁ ଦୂର କରି ପ୍ରେମ ଓ ମୈତ୍ରୀର ଭାବ ସୃଷ୍ଟି ନିମିତ୍ତ ବୁଦ୍ଧଦେବ ପଥ ପ୍ରଦର୍ଶନ କରିଥିଲେ। ଆଉ କ'ଣ ହେଇଥିଲା? ଭାଷା ଓ ସାହିତ୍ୟର ବିକାଶ ହେଇଥିଲା। କ'ଣ ହେଇଥିଲା? ଭାଷା ଓ ସାହିତ୍ୟର ବିକାଶ। ବୌଦ୍ଧମାନେ ସାଧାରଣତଃ ଲୋକମାନେ ବୁଝିପାରୁଥିବା ପରି ପାଲି ଭାଷାକୁ ମାଧ୍ୟମ ରୂପେ ଗ୍ରହଣ କରି ସାହିତ୍ୟ ସୃଷ୍ଟି କରିଥିଲେ। ଆମ ହିନ୍ଦୁ ଧର୍ମର ସବୁ ପରମ୍ପରା, ସବୁ ସାହିତ୍ୟ ସଂସ୍କୃତରେ ଲେଖା ଥିଲାବେଳେ ବୌଦ୍ଧ ଧର୍ମ ପାଲି ଭାଷାରେ ଲେଖା ହେଇଥିଲା, ଫଳରେ ସମସ୍ତେ ବୁଝିପାରୁଥିଲେ। ପ୍ରାରମ୍ଭରେ ପାଲି ଭାଷାରେ ଲିଖିତ ତ୍ରିପିଟକ ଓ ଜାତକ ବିଭିନ୍ନ ବିଦେଶୀ ଭାଷାରେ ଅନୁବାଦ କରାଯାଇଥିଲା। ତ୍ରିପିଟକ ଓ ଜାତକ ଦୁଇଟି ବୌଦ୍ଧ ଧର୍ମର ମୁଖ୍ୟ ଗ୍ରନ୍ଥ। ଏସବୁ କେଉଁଥିରେ? ବିଦେଶୀ ଭାଷାରେ ବି ଅନୁବାଦ କରାଯାଇଥିଲା। ଭାରତର ସାହିତ୍ୟ, ଦର୍ଶନ, କାବ୍ୟ, କାହାଣୀ, ଗଣିତ, ଜ୍ୟୋତିଷ ବିଜ୍ଞାନ ପ୍ରଭୃତି ବୌଦ୍ଧ ସାହିତ୍ୟରେ ସ୍ଥାନ ପାଇଥିଲା। କ'ଣ କ'ଣ? ସାହିତ୍ୟ, ଦର୍ଶନ, କାବ୍ୟ, କାହାଣୀ, ଗଣିତ, ଜ୍ୟୋତିଷ ବିଜ୍ଞାନ, ଏଟସେଟ୍ରା ଏଟସେଟ୍ରା। ଅନେକ ବୌଦ୍ଧ ପଣ୍ଡିତ କାଳଜୟୀ ସାହିତ୍ୟ ସୃଷ୍ଟି କରିଥିଲେ। ଅମର ସିଂହ ଅମରକୋଷ ରଚନା କରିଥିଲେ। କିଏ? ଅମର ସିଂହ। ଏବଂ ଅଶ୍ୱଘୋଷ ରଚନା କରିଥିଲେ। ଅମରକୋଷ, ଅଶ୍ୱଘୋଷ ରଚନା କରିଥିଲେ ସୁନ୍ଦରାନନ୍ଦ ଓ ବୁଦ୍ଧଚରିତ। ଅଶ୍ୱଘୋଷ କ'ଣ ରଚନା କରିଥିଲେ? ସୁନ୍ଦରାନନ୍ଦ ଓ ବୁଦ୍ଧଚରିତ। ନାଗାର୍ଜୁନ ଆୟୁର୍ବେଦ ରଚନା କରିଥିଲେ। ମିଳିନ୍ଦ ପାନହ ରଚନା କରିଥିଲେ ମହାବସୁ ଓ ଦୀର୍ଘନିକାୟ ନାମକ ପୁସ୍ତକ। ତାପରେ ହେଲା ପିଲେ ଶିକ୍ଷାର ବିକାଶ। ଶିକ୍ଷାର ବିକାଶ କିଭଳି ହେଇଥିଲା? ଶିକ୍ଷାର ବିକାଶ, ବୌଦ୍ଧ ସଂଘ ଓ ବିହାର ଗୁଡ଼ିକ ଶିକ୍ଷା କେନ୍ଦ୍ର ରୂପେ ପ୍ରମୁଖ ସ୍ଥାନ ଅଧିକାର କରିଥିଲା। ନାଳନ୍ଦା, ତକ୍ଷଶିଳା, ବିକ୍ରମଶିଳା ଶିକ୍ଷା କେନ୍ଦ୍ର ରୂପେ ପ୍ରସିଦ୍ଧି ଲାଭ କରିଥିଲା।
କେଉଁ କେଉଁଟା? ନାଳନ୍ଦା, ତକ୍ଷଶିଳା ଏବଂ ବିକ୍ରମଶିଳା। ପ୍ରାରମ୍ଭରେ ଏଗୁଡ଼ିକ ବୌଦ୍ଧ ବିହାର ଥିଲା। ଆରମ୍ଭରେ ଏଗୁଡ଼ିକ କ'ଣ ଥିଲା? ବୌଦ୍ଧ ବିହାର ଥିଲା। ଏହି ଶିକ୍ଷା କେନ୍ଦ୍ରଗୁଡ଼ିକୁ ଧର୍ମ ସହିତ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଶିକ୍ଷାଦାନ କରୁଥିଲେ। କେବଳ ଧର୍ମ ଉପରେ ଶିଖାଉଥିଲେ ସେମିତି ନୁହଁ, ଅନ୍ୟାନ୍ୟ ଜିନିଷ ଉପରେ ବି ଏମାନେ ଶିଖାଉଥିଲେ। ତାପରେ ହେଲା ପିଲେ ସଦାଚାର ଶିକ୍ଷା। କ'ଣ? ସଦାଚାର ଶିକ୍ଷା, ସତ୍ ଆଚାର। ବୌଦ୍ଧ ଧର୍ମ ମଣିଷକୁ ଅନେକ ଗୁଡ଼ିଏ ସଦ୍ଗୁଣର ଅଧିକାରୀ ହେବା ପାଇଁ ଶିକ୍ଷା ଦେଉଥିଲା। ସଦ୍ଗୁଣର ଅଧିକାରୀ ହେବା ପାଇଁ ସେଗୁଡ଼ିକ ମଧ୍ୟରେ ସତ୍ୟ, କରୁଣା, ମୈତ୍ରୀ ଇତ୍ୟାଦି ଥିଲା ଅନ୍ୟତମ। ସବୁବେଳେ ସତ କହିବା, ଲୋକକୁ ଦୟା କରିବା, ମୈତ୍ରୀ, ମାତୃମୈତ୍ରୀ ଭାବ ସ୍ଥାପନ କରିବା, ଏ ସମସ୍ତ ସଦ୍ଗୁଣ ମନୁଷ୍ୟର ଚରିତ୍ରକୁ କ'ଣ କରୁଥିଲା? ପରିସ୍ଫୁଟ କରିଥାଏ। ବୌଦ୍ଧ ଧର୍ମ ଏ ସମସ୍ତ ଶିକ୍ଷା ଦେଇ ବାସ୍ତବ କ୍ଷେତ୍ରରେ ସଚ୍ଚରିତ୍ର ଗଠନ ପାଇଁ ଭାରତୀୟମାନଙ୍କୁ ପ୍ରେରଣା ଯୋଗାଉଥିଲା। ବର୍ତ୍ତମାନ ହେଲା ଇତିହାସ ଉପରେ ବୌଦ୍ଧ ଧର୍ମର ପ୍ରଭାବ। କାହାର ଉପରେ? ଇତିହାସ ଉପରେ। ବୌଦ୍ଧ ଧର୍ମର ପ୍ରଭାବ ଭାରତ ଇତିହାସ ଉପରେ ବିଶେଷ ଭାବେ ଅନୁଭୂତ ହୋଇଥିଲା। ବୌଦ୍ଧ ଧର୍ମର ଅହିଂସା ନୀତି ଭାରତ ଇତିହାସର ଗତିପଥକୁ ଅନେକ ପରିମାଣରେ ବଦଳାଇ ଦେଇଥିଲା। କ'ଣ କରିଥିଲା? ବଦଳାଇ ଦେଇଥିଲା। କଳିଙ୍ଗ ଯୁଦ୍ଧ ପରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଏହା ସହ ମଗଧର ରାଜ୍ୟ ସାମ୍ରାଜ୍ୟ ଲିପ୍ସାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ମଗଧ ଯେଉଁ ରାଜ୍ୟ ଜୟ କରିବାର ଲିପ୍ସା ଥିଲା, ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ତାପରେ ଆସିଲା ପିଲେ ଏକତା ଓ ଅଖଣ୍ଡତା। ହଁ, ବୌଦ୍ଧ ଧର୍ମ ଭାରତର କୋଣ ଅନୁକୋଣରେ ପ୍ରଚାରିତ ହୋଇଥିଲା। କେଉଁଠି? କୋଣ ଅନୁକୋଣରେ ପ୍ରଚାରିତ ହୋଇଥିଲା। ଏହି ଧର୍ମ ପ୍ରଚାର ହେବା ଫଳରେ ଭାରତରେ ରାଜନୈତିକ କ୍ଷେତ୍ରରେ ଏକତା ପ୍ରତିଷ୍ଠା ହେବା ପାଇଁ ସୁଯୋଗ ମିଳିଥିଲା। ସମୟକ୍ରମେ ଏହା ଅଖଣ୍ଡ ଭାରତର ପରିକଳ୍ପନା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା। କ'ଣ କରିଥିଲା? ହଁ, ଅଖଣ୍ଡ ଭାରତର ପରିକଳ୍ପନା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା। ତାପରେ ଆସିଲା ପିଲେ ମଠ ବ୍ୟବସ୍ଥାର ପ୍ରଚଳନ। କ'ଣ? ମଠ ବ୍ୟବସ୍ଥା। ବୌଦ୍ଧ ଧର୍ମ ମଠ ବ୍ୟବସ୍ଥାର ପ୍ରଚଳନ କରିଥିଲା। କ'ଣ କରିଥିଲା? ମଠ ବ୍ୟବସ୍ଥାର ପ୍ରଚଳନ କରିଥିଲା। ବୌଦ୍ଧ ଭିକ୍ଷୁ ଓ ଭିକ୍ଷୁଣୀ, ଭିକ୍ଷୁଣୀ କହିଲେ ଯେଉଁ ମାନେ ସ୍ତ୍ରୀ ସନ୍ନ୍ୟାସୀମାନେ ଥିଲେ, ସଂଘରେ ଅବସ୍ଥାନ କରିଥିଲେ। କେଉଁଠି ଅବସ୍ଥାନ କରିଥିଲେ? ସଂଘରେ। ଗଣତାନ୍ତ୍ରିକ ଉପାୟରେ ସେଠାରେ ସଂଘର ମୁଖ୍ୟ ସନ୍ନ୍ୟାସୀଙ୍କୁ ଭୋଟ ଦ୍ୱାରା ସେମାନେ ନିର୍ବାଚିତ କରୁଥିଲେ। ଗଣତାନ୍ତ୍ରିକ ଉପାୟରେ ଭୋଟ ଦ୍ୱାରା ତାଙ୍କ ସଂଘର ମୁଖ୍ୟଙ୍କୁ ସେମାନେ ନିର୍ବାଚିତ କରୁଥିଲେ। ଏ ପରବର୍ତ୍ତୀ ସମୟରେ ଏହି ମଠ ବ୍ୟବସ୍ଥାକୁ ହିନ୍ଦୁ ଧର୍ମ ବହୁଳ ଭାବରେ ଗ୍ରହଣ କଲା। ହିନ୍ଦୁ ଧର୍ମରେ ଏହି ମଠ ବ୍ୟବସ୍ଥା, ବୌଦ୍ଧ ଧର୍ମ ଅବଲମ୍ବୀ ବ୍ୟକ୍ତିମାନେ ଯେଉଁ ମଠ ବ୍ୟବସ୍ଥା ଥିଲା, ସେ ମଠ ବ୍ୟବସ୍ଥାକୁ ହିନ୍ଦୁ ଧର୍ମାବଲମ୍ବୀମାନେ ଗ୍ରହଣ କଲେ। ଶଙ୍କରାଚାର୍ଯ୍ୟ ଭାରତରେ ଚାରି ଗୋଟି ମଠ ସ୍ଥାପନ କରିଥିଲେ। ଚାରି ଗୋଟି ମଠ କିଏ ସ୍ଥାପନ କରିଥିଲେ? ଶଙ୍କରାଚାର୍ଯ୍ୟ। ଧର୍ମକ୍ଷେତ୍ରରେ ଏହି ମଠ ବ୍ୟବସ୍ଥାର ବହୁଳ ପ୍ରଚଳନ ପାଇଁ କିଏ ଦାୟୀ? ବୌଦ୍ଧ ଧର୍ମ ହିଁ ଦାୟୀ। କିଏ ଦାୟୀ? ବୌଦ୍ଧ ଧର୍ମ ହିଁ ଦାୟୀ। ବର୍ତ୍ତମାନ ଦେଖିବା ପିଲେ କଳା ଓ ସ୍ଥାପତ୍ୟର ବିକାଶ। କ'ଣ? କଳା ଓ ସ୍ଥାପତ୍ୟର ବିକାଶ। ବୌଦ୍ଧ ଧର୍ମର ଉତ୍ଥାନ ପୂର୍ବରୁ ଭାରତରେ ସ୍ଥାପତ୍ୟ କଳା ଦେଖିବାକୁ ମିଳିଥିଲା, କିନ୍ତୁ ସେତେବେଳେ କେବଳ ମଣ୍ଡପ, ଯଜ୍ଞଶାଳା, ବେଦୀମାନ ନିର୍ମିତ ହେଉଥିଲା। ତ ବୌଦ୍ଧମାନେ କ'ଣ କଲେ? ବୌଦ୍ଧମାନେ ପ୍ରଥମେ କଳାକୁ ଧର୍ମୀୟ ସ୍ଥାପତ୍ୟରେ ପ୍ରୟୋଗ କରିଥିଲେ। ପ୍ରଥମ କରି ବୌଦ୍ଧମାନେ ହିଁ ଧର୍ମୀୟ ସ୍ଥାପତ୍ୟରେ କଳାକୁ ପ୍ରଥମ। ସେମାନେ ଆବଶ୍ୟକୀୟ ଗୁମ୍ଫା, ମଠ, ବିହାର, ସ୍ତୂପ ନିର୍ମାଣ କରି ସ୍ଥାପତ୍ୟ କଳାକୁ ପରିବର୍ଦ୍ଧିତ କରିଥିଲେ। କ'ଣ କ'ଣ ନିର୍ମାଣ କରିଥିଲେ? ଗୁମ୍ଫା, ମଠ, ବିହାର, ସ୍ତୂପ। ତାପରେ ଆଉ କ'ଣ ରହିଲା ପିଲେ? ଅଶୋକଙ୍କ ଠାରୁ ଭାରତୀୟ କଳା ସ୍ଥାପତ୍ୟ କ୍ଷେତ୍ରରେ ପ୍ରସ୍ତର ବ୍ୟବହାର କରାଯାଇଥିଲା। ଅଶୋକଙ୍କ ଠାରୁ କ'ଣ କରାଯାଇଥିଲା? ପ୍ରସ୍ତରର ବ୍ୟବହାର କଳା ସ୍ଥାପତ୍ୟ କ୍ଷେତ୍ରରେ କରାଯାଇଥିଲା। ବୁଦ୍ଧଙ୍କର ଜୀବନ କାହାଣୀ ପ୍ରସ୍ତର ଦେହରେ ଖୋଦିତ ହୋଇଅଛି। କାହାର ଜୀବନ କାହାଣୀ? ବୁଦ୍ଧଙ୍କର ଜୀବନ କାହାଣୀ କେଉଁଥିରେ ଖୋଦିତ ହୋଇକି ଅଛି? ପ୍ରସ୍ତର ଦେହରେ। ବୁଦ୍ଧଗୟା, ସାରନାଥ, ରାଞ୍ଚି, ସାଞ୍ଚି, ଭାରହୁତ, କେନହରି, ଅମରାବତୀ, ଓଡ଼ିଶାର ରତ୍ନଗିରି ଓ ଲଳିତଗିରିଠାରେ ବୌଦ୍ଧ କୀର୍ତ୍ତିମାନ ଏବେ ବି ରହିଅଛି। କେଉଁ କେଉଁଠି ଅଛି ପିଲେ? ବୁଦ୍ଧଗୟା, ସାରନାଥ, ସାଞ୍ଚି, ଭାରହୁତ, କାହ୍ନେରୀ, ଅମରାବତୀ, ଓଡ଼ିଶାର ରତ୍ନଗିରି ଓ ଲଳିତଗିରିଠାରେ ବୌଦ୍ଧ କୀର୍ତ୍ତିମାନ ରହିଅଛି। ସାଞ୍ଚି ସ୍ତୂପ ତାହାର ତୋରଣ ଦ୍ୱାରା ଓ ବାଡ଼ ପାଇଁ ବିଶ୍ୱବିଦିତ। ତାର ତୋରଣ, ତାର ଯେଉଁ ଗେଟ୍ ଅଛି, ଆର୍ଚ କହିବା ତାଙ୍କୁ ଆମେ, ଏବଂ ତାର ଯେଉଁ ବାଡ଼ ଅଛି, ସେଥିରେ ଯେଉଁ କଳା ଖୋଦିତ ହେଇକି ଅଛି, ତା ପାଇଁ ବିଶ୍ୱବିଦିତ।
ବାଡ଼ ଦେହରେ ବୁଦ୍ଧଙ୍କର ଜୀବନର ଦୃଶ୍ୟ ଗୁଡ଼ିକ ବିଦ୍ୟମାନ। କ'ଣ ଅଛି ସେଥିରେ? ବୁଦ୍ଧଙ୍କର ଜୀବନର ଦୃଶ୍ୟ ଗୁଡ଼ିକ ବିଦ୍ୟମାନ ହୋଇକି ରହିଛି। ପିଲେ, ଇଏ ଥିଲା ମାନେ ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଯେଉଁ ଅବଦାନ, ସେ ଉପରେ ବିସ୍ତୃତ ଆଲୋଚନା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ତୁମେ କିଛି ଶିଖିଥିବ ଏଥିରୁ, ଆଉ ଆସନ୍ତା ପରୀକ୍ଷାରେ ନିଶ୍ଚିତ ଭାବେ ଭଲ ହିଁ କରିବ ତୁମମାନେ, ମୋର ସେ ଆଶା ବିଶ୍ୱାସ ଅଛି। ତ ଏଭଳିଆ ଭିଡ଼ିଓ ଦେଖିବା ପାଇଁ stay tuned Master of English. Bye.